ଯେଉଁମାନେ ସବୁ 24 ବର୍ଷ ଦଳରେ ଥିଲେ, ଦଳର ଭଲ ସମୟରେ ୱାହ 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 କହିକିରି ତାଙ୍କ ପାଟି ଅଟକୁ ନଥିଲା, କିଛି ଲୋକ ତାଙ୍କ ଭିତରୁ କାହାର ରୁମ ଟାଙ୍କୁରି ଉଠୁଛି କିଛି ଭାଷଣ ଶୁଣିଲା ବେଳକୁ। ଅଲ୍ଟିମେଟଲି ସେ ବହୁତ ଡାକ୍ତରକୁ ପଚାରିଲେ, ଡାକ୍ତର ସେଇଠୁ କହିଲେ ଯେ ଏଇ ଯୋଉ ରୁମ ଟାଙ୍କୁରାରୁ କେବଳ ମୁକ୍ତି ପାଇବ ଯଦି ତମେ ବିଜେପିରେ ଯାଇକିରି ବସି ପଡ଼ିବ। ଜଣେ ସାଂସଦ ଗଲେ, ତାଙ୍କ ରୁମ ଜୋର ସେ ଟାଙ୍କୁରୁଥିଲା, ସେ ଯାଇଛନ୍ତି। ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡ଼େ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନବାକୁ ପଡ଼ିବ। ଯଦି ଆପଣ ବିଜୁବାବୁକୁ ଆଟାକ୍ କରିବାକୁ ପଛେଇଲେ ନାହିଁ, ଆଜି ଟ୍ରଷ୍ଟ କାହା ନାଁରେ ହେଲା, କୋଉଠି ହେଲା, ନବୀନ ବାବୁ କେମିତି କଲେ, ତା ଉପରେ ଆପଣଙ୍କୁ କାହିଁ ଉତ୍ତର ଦିଆଯିବ? ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ବର୍ଷ ହେଲାଣି ଆପଣ ଦେଖୁଥିବେ ଯେ ଗୋଟେ ପ୍ରଲୋଭନ କରିବା ଆଉ ପ୍ରଲୋଭିତ ହବାର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସାରା ଦେଶରେ ଚାଲିଛି। ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ବସ୍ତୁ ପରି ସାରା ଦେଶ ଦେଖୁଛି ଯେ କିଛି ନେତା ଗୋଟେ ଦଳରେ ଅଛନ୍ତି, ସେ ଦଳରେ ତାଙ୍କର ଉତ୍ପତ୍ତି, ସେ ଦଳରେ ସେ କାମ କରୁଛନ୍ତି, ଅନେକ କଥା ସେ ଦଳକୁ, ସେ ରାଜ୍ୟକୁ, ସେ ଦେଶର ଆଭିମୁଖ୍ୟକୁ ନେଇକିରି କହୁଛନ୍ତି। କିନ୍ତୁ ହଠାତ୍ କିନି ଗୋଟେ ପର୍ଟିକୁଲାର ପାର୍ଟି ତାଙ୍କୁ ପ୍ରଲୋଭନ ଦଉଛି ଆଉ ସେମାନେ ଯେମିତି ଆତୁର ଅଛନ୍ତି ତାଙ୍କ ପ୍ରଲୋଭନରେ ପ୍ରଲୋଭିତ ହେବେ, ଇମିଡିଏଟ ହାତ ଟେକିକିରି ଦୌଡ଼ିଛନ୍ତି। ଆଉ ସେ ପ୍ରୋସେସରେ ଗତ 2 ଦିନ ତଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ପାଇବା ପରେ ବର୍ତ୍ତମାନ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଯେଉଁମାନେ ସବୁ 24 ବର୍ଷ ଦଳରେ ଥିଲେ, ଦଳର ଭଲ ସମୟରେ ୱାହ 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 କହିକିରି ତାଙ୍କ ପାଟି ଅଟକୁ ନଥିଲା, କିଛି ଲୋକ ତାଙ୍କ ଭିତରୁ କାହାର ରୁମ ଟାଙ୍କୁରି ଉଠୁଛି କିଛି ଭାଷଣ ଶୁଣିଲା ବେଳକୁ। କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଏଇଠୁ ରାଜ୍ୟସଭାର ସଦସ୍ୟ ହେଲେ, ଏଇଠି ବିଭିନ୍ନ ପଦପଦବୀ ପାଇଲେ, ଆମେ ଜାଣିନଥିଲୁ ଯେ ଏଇ ରହିଲା ଭିତରେ ତାଙ୍କ ରୁମ ବହୁତ ସମୟରେ ଟାଙ୍କୁରି ଉଠୁଥିଲା। ଅଲ୍ଟିମେଟଲି ସେ ବହୁତ ଡାକ୍ତରକୁ ପଚାରିଲେ, ଡାକ୍ତର ସେଇଠୁ କହିଲେ ଯେ ଏଇ ଯୋଉ ରୁମ ଟାଙ୍କୁରାରୁ କେବଳ ମୁକ୍ତି ପାଇବ ଯଦି ତମେ ବିଜେପିରେ ଯାଇକିରି ବସି ପଡ଼ିବ। ଜଣେ ସାଂସଦ ଗଲେ, ତାଙ୍କ ରୁମ ଜୋର ସେ ଟାଙ୍କୁରୁଥିଲା, ସେ ଯାଇଛନ୍ତି। କାହିଁ ତା ପରଠୁ ଆମେ ଆଉ ତାଙ୍କର ଚିତ୍ର, ତାଙ୍କର ଛବି, ତାଙ୍କର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାଙ୍କର ପ୍ରେଜେନ୍ସ କାହିଁ ଆମେ ଦେଖୁନାହୁଁ। ସେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ତାଙ୍କର ସୋସିଆଲ ମିଡିଆରେ ତାଙ୍କର ରଙ୍ଗ କିଛି ବଦଳାଇବା ପାଇଁ। ଏଇ କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ ମହୋଦୟ ଦଳ ଛାଡ଼ିକିରି ଗଲେ। ଦଳ ତାଙ୍କୁ ଅନେକ ସୁଯୋଗ ଦେଇଛି, କିନ୍ତୁ ଆଜି ଯେତେବେଳେ ଦଳର ବିରୋଧୀ ଦଳରେ ଅଛି, ଦଳ ଯେତେବେଳେ ଚ୍ୟାଲେଞ୍ଜ ସମ୍ମୁଖୀନ କରୁଛି, ଆଜି ସିଏ ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସିଏ ସେଇଠି ଗୁଡ଼େ ଜିନିଷ ବଖାଣିଲେ। ଆପଣମାନଙ୍କର ଯୋଉ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡେ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡେ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡେ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନବାକୁ ପଡିବ। ଦେବାଶିଷ ବାବୁ, ଏତେ ବଡ ମିଛ ଆପଣ କାହିଁ କହୁଛନ୍ତି?
ବାସ୍ତବ କଥା କିଛି ଅଲଗା ଜିନିଷ। ବାସ୍ତବ କଥା ହଉଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ପାୱାରଫୁଲ ପଲିଟିକାଲ ଟସଲ ଚାଲିଛି। ପଲିଟିକାଲ ଟସଲ ଚାଲିଛି ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅନ୍ୟ ପଟେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ଦିନ ହେଲାଣି ଯୋଉ ପ୍ରକାର ନିଟ୍ରେ ତାଙ୍କର ଯୋଉ ରୋଲ ଏବଂ ଯାହାକୁ ନେଇକରି ହଜାର ହଜାର ଛାତ୍ରଛାତ୍ରୀ, ସାରା ଦେଶରେ 22 ଲକ୍ଷ ଛାତ୍ରଛାତ୍ରୀ ହନସନ ଭାରତୀୟ ଜନତା ପାର୍ଟିକୁ ଛି ଛି କହୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ 21ଟି ପରୀକ୍ଷା ପେପର ଲିକ୍ ହେଇଛି, ପେପର କ୍ୟାନସଲ ହେଇଛି, ଗତକାଲି ବି ହେଇଛି, ଲୋକ ଛି ଛି କହୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କେସରେ ଗୋଟେ ଏମିତି ବର୍ତ୍ତମାନ ଧୀରେ ଧୀରେ ତାଙ୍କର କ୍ରେଡିବିଲିଟି କ୍ରାଇସିସ୍ ହେଲାଣି, ଯୋଉଥିପାଇଁ ତାଙ୍କରି ଦଳ ତାଙ୍କୁ ନ୍ୟୁନ କରୁଛି, ସାଇଡଲାଇନ କରୁଛି। ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପରେ ପଡିଗଲେ। ଆପଣଙ୍କୁ ନେଇଯାଇକିରି ଧର୍ମେନ୍ଦ୍ର ବାବୁ ଯେ ଜଣେ ଆଷ୍ଟ୍ୟୁଟ ପଲିଟିସିଆନ ବୋଲି ପ୍ରମାଣ ଦେଲେ, ସିଏ ତମକୁ ନେଇଗଲେ। ବର୍ତ୍ତମାନ ତମର ଆଉ କୌଣସି କାର୍ଯ୍ୟ ରହିବନି, କିନ୍ତୁ ତାଙ୍କର ମନ୍ତ୍ରୀ ପଦଟା ରହିଯିବ। ଏ ଯୋଉ ଉଠେଇକିରି ମୋହରା ସାଜିକିରି ଯାଇଛନ୍ତି, ଆପଣ ଯଦି ତା ଦେହରେ ଏତେ ଖୁସି, ଆମର କିଛି କହିବାର ନାହିଁ। ଆମେ ଜାଣିଛୁ, ୟା ପୂର୍ବରୁ ଅନେକ ଥର ଆପଣ ଚର୍ଚ୍ଚା କରିଛନ୍ତି ଆମର ଏଇ ପ୍ଲାଟଫର୍ମରେ। ମାନନୀୟ ସାଂସଦ ସୁଲତା ଦେଓ ମଧ୍ୟ କହିଛନ୍ତି ଅନେକ ଥର, ପାର୍ଲାମେଣ୍ଟରେ ଯେତେବେଳେ ଗ୍ରୁପ ହେଇକିରି ପାର୍ଲାମେଣ୍ଟାରିଆନ ମାନେ ଠିଆ ହେଇଥାନ୍ତି, ଦେବାଶିଷ ବାବୁ ବଡ ରିକ୍ୱେଷ୍ଟିଂ ଟୋନରେ କୁହନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ଯେ ମୋର କଣ ଆପଣଙ୍କ ଦଳରେ ଜାଗା ଟିକେ ନାହିଁ? ଆଜି ଆପଣ ଜାଗା ପାଇଗଲେ, ଆପଣ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। କିନ୍ତୁ ଆପଣ ଯଦି ଖୁସି ଅଛନ୍ତି, ତାହେଲେ ଏଇ ଯୋଉ ହୀନମାନ୍ୟତା କାହିଁକି ରହୁଛି? ଆପଣ ଆଜି କହିବେ ଏବେ ବିଜୁ ଜନତା ଦଳର ମା ବାପ ବୋଲି କିଛି ନାହିଁ, ଇଆଡେ କହିବେ ମୁଁ ନବୀନ ବାବୁଙ୍କୁ ଭଲ ପାଉଛି। Isn't it a hypocrisy? ଏ ଭଲ ପାଇବାର ମାନେ କଣ? ନବୀନ ପଟ୍ଟନାୟକଙ୍କୁ ଯୋଉଠି ସାରା ରାଷ୍ଟ୍ର ମାନ୍ୟତା ଦଉଛି, ଯୋଉଠି ସାରା ରାଷ୍ଟ୍ର ତାଙ୍କ ନେତୃତ୍ୱକୁ ସରାହନା କରୁଛି, ସେଠି ଆପଣ କହିବେ ମା ବାପା ନାହିଁ, ଯୋଉଠି ନବୀନ ପଟ୍ଟନାୟକ ଭଳିଆ ନେତା ଅଛନ୍ତି। ମୁଁ ଆପଣଙ୍କର ଏ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛି। ଏ ଷ୍ଟେଟମେଣ୍ଟ ପ୍ରମାଣ କରୁଛି ଯେ ଆପଣଙ୍କର ପରିପକ୍ୱତା ନାହିଁ। ଏ ଟାଇପର ଷ୍ଟେଟମେଣ୍ଟ କରିବା କଥା ନୁହେଁ। ଟ୍ରଷ୍ଟ କଥା କହିଲେ, ଟ୍ରଷ୍ଟ କଣ ଦେବାଶିଷ ସାମନ୍ତରାୟଙ୍କୁ ପଚାରିକିରି ହେଇଥାନ୍ତା କି? ଦେବାଶିଷ ସାମନ୍ତରାୟ ବିଜୁ ବାବୁଙ୍କୁ ଆଟାକ୍ କରିଥିଲେ କି ନାହିଁ, ତା ଉପରେ ଗୋଟେ ସ୍ପଷ୍ଟୀକରଣ ଦେବେ କି ନାହିଁ? ଯଦି ଆପଣ ବିଜୁ ବାବୁକୁ ଆଟାକ୍ କରିବାକୁ ପଛେଇଲେ ନାହିଁ, ଆଜି ଟ୍ରଷ୍ଟ କାହା ନାଁରେ ହେଲା, କୋଉଠି ହେଲା, ନବୀନ ବାବୁ କେମିତି କଲେ, ତା ଉପରେ ଆପଣଙ୍କୁ କାହିଁ ଉତ୍ତର ଦିଆଯିବ? ଆଉ ଆପଣ କାହିଁକି ପୁଣି ହୀନମାନ୍ୟତା? କୋଟି କୋଟି ଟଙ୍କା ସେଠି ତ ମାନନୀୟ ନବୀନ ପଟ୍ଟନାୟକ କ୍ଲାରିଟିର ସହ କହିଛନ୍ତି ଯେ ଆପଣ କର୍ପସ ପଇସା ହଉଛି ଲକ୍ଷେ ଟଙ୍କା। ଯଦି ନିଜସ୍ୱ ଫଣ୍ଡର ଲକ୍ଷେ ଟଙ୍କା ନେଇ ନିଜ ଘରର ଆଡ୍ରେସ ଦେଲେ, କୋଉଠି ଭୁଲ ହେଲା? ଓ ବଡ ଜୋର ସେ ବର୍ତ୍ତମାନ ଦାୟିତ୍ୱ ନେଇଯାଇଛନ୍ତି ଯେ ବିଜୁ ଲିଗାସି, ଯୋଉ ବ୍ୟକ୍ତି ବିଶେଷ ବିଜୁ ବାବୁଙ୍କୁ ଆଟାକ୍ କରିବେ, ସେଇ ବ୍ୟକ୍ତି ବିଶେଷ କହିବେ କଣ ନା ଯେ ମୁଁ ହଉଛି ଏଇଆ, ମୁଁ ହଉଛି ସେଇଆ। ଆଉ କେତେ ନବୀନ ବାବୁ କରିଥାନ୍ତେ? ପାଞ୍ଚ ପାଞ୍ଚ ଥର ଏମଏଲଏ ଟିକେଟ, ରାଜ୍ୟସଭା ଯେତେବେଳେ ଆପଣ ହାରିଛନ୍ତି, ଯଦି ଆପଣ ହାରିଥିବା ଅବସ୍ଥାରେ ଆପଣଙ୍କୁ ଟିକେଟ ଦିଆଯାଉଛି, ଆପଣ ଭାବନ୍ତୁ ନବୀନ ବାବୁଙ୍କର କେତେ ବଦାନ୍ୟତା। ଆଉ ଆଜି ଆପଣ କଣ କହିବେ, ବିଜେଡିରେ ଥିଲାବେଳେ ମୁଁ ଅଣନିଶ୍ୱାସୀ ହେଇଥିଲି? ତାର ଅର୍ଥ ମାନେ ତାର ଅର୍ଥ ଆପଣ ଯଦି ଅଣନିଶ୍ୱାସୀ ହେଇଯାଇଥିଲେ ଆଉ ଆପଣଙ୍କ ଭାଷାରେ ଯଦି ଗୃହ ମନ୍ତ୍ରାଳୟରୁ କୁହାଯାଉଥିଲା ଯେ କେତେ ଟାଣୁଆ ନେତା, ଆପଣ ରିଜାଇନ କରିଦେଲେନି ସେତେବେଳେ? ଆପଣ ଅଣନିଶ୍ୱାସୀ ହେଇଯାଇଥିଲେ, ରିଜାଇନ କରିଦେଇଥାନ୍ତେ। କାହିଁ ଅପେକ୍ଷା କରିଥିଲେ ନା? ସେତେବେଳ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ ଆପଣଙ୍କୁ ଡାକିକିରି ପୁରେଇ ନଥିଲେ ନିଜର ସୁରକ୍ଷା ପାଇଁ। ଏବେ ଯେତେବେଳେ ଡାକୁଛନ୍ତି, ଆପଣ ତାଙ୍କୁ କେମିତି ସୁରକ୍ଷିତ ରଖିବେ, ଆପଣ ସେ ଚିନ୍ତାରେ ଯାଇଛନ୍ତି। ଯାଆନ୍ତୁ, ଆପଣ ଆପଣଙ୍କର ବ୍ୟବସାୟିକ ଭେଞ୍ଚରକୁ ପ୍ରୋଟେକ୍ସନ ଦିଅନ୍ତୁ, କିଏ ମନା କଲା? ମୁଁ ଆଉ କିଛି କଥା ଜାଣିକିରି ଆଜି ଉଠଉ ନାହିଁ। ଆପଣ ଦି ଜଣଙ୍କର କଣ କଟକରେ କମନ ଅଛି, ଆଗକୁ ଆମେ କହିବୁ ଯେ କାହାକୁ ପ୍ରୋଟେକ୍ସନ ଦବା ପାଇଁ ଏ ଦିଟି ମହାରଥୀ ମିଶୁଛନ୍ତି, ସେ ବିଷୟରେ ବି ଆମେ ଆଗକୁ କ୍ଲାରିଟି କରିବୁ। ଆପଣ କୋଉ ବିଷୟରେ ଏତେ ଉତ୍ସାହିତ ହେଇଗଲେ ଭାରତୀୟ ଜନତା ପାର୍ଟିକୁ? କଣ 5000 ମହିଳା ଧର୍ଷିତା ହେଲି ତା ବୋଲି ତା ବୋଲି ଆପଣ ଭାରି ଉତ୍ସାହିତ ହେଇଗଲେ ଯେ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣାନ୍ସ ବହୁତ ଭଲ ହେଇଯାଇଛି। ପ୍ରତ୍ୟେକ ଦିନ କୋଉଠି ଗାଡି ଚଢଉଛନ୍ତି, କୋଉଠି ବାଡଉଛନ୍ତି, କୋଉଠି ଗୁଳି ମାରୁଛନ୍ତି, କୋଉଠି ରେପ୍ କରୁଛନ୍ତି, କୋଉଠି ମାରିକିରି ପୋତି ଦଉଛନ୍ତି, କଟକ ମାଟିରେ ମାରିକିରି ପୋତି ଦଉଛନ୍ତି। ତାକୁ ଦେଖିକିରି ଦେବାଶିଷ ବାବୁ ଆପଣ ଖୁସି ହେଇଗଲେ କି ଯେ ଦକ୍ଷତା ବହୁତ ବେଶୀ ଏ ଡିସ୍ପେନସେସନର? ନା, ଆପଣ ବି ଆପଣଙ୍କ ସ୍ୱାର୍ଥ ଯୋଗୁ ଯାଇଛନ୍ତି, ଧର୍ମେନ୍ଦ୍ର ବାବୁ ବି ତାଙ୍କ ସୁରକ୍ଷା ପାଇଁ ଆପଣଙ୍କୁ ନେଇଛନ୍ତି। ଏଇ ଯୋଉ ଆପଣ କହୁଛନ୍ତି ବ୍ୟକ୍ତି ବିଶେଷକୁ ଦୋଷୀ ଦେଇକିରି ଆପଣ ପ୍ରତ୍ୟେକ କଥାରେ ମୁଁ ବାଲିଷ୍ଟିକ ହେଇଗଲି ଭି କାର୍ତ୍ତିକେୟନ ପାଣ୍ଡିଆନକୁ, କଣ ହେଇଗଲା କି? ବାଲିଷ୍ଟିକ ହେଇଗଲେ ତାକୁ କଣ ଆପଣ ଗୁଳି ମାରିଦେଲେ ସେ ଯାଇ କୋରିଆରେ ପଡିଗଲେ? କଣ ବାଲିଷ୍ଟିକ ଆପଣ ହେଇଗଲେ? ଯେତେବେଳେ ଆପଣ ରାଜ୍ୟସଭା ଯାଇଥିଲେ ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ କି ନାହିଁ? ଯଦି ସିଏ ଥିଲେ, ଯଦି ତାଙ୍କୁ ଦୋଷ ଦଉଛ ଅନେକ କଥାରେ, କାହିଁକି ଯେତେବେଳେ ଗଲେ ଆପଣ ପାର୍ଲାମେଣ୍ଟ ଆପଣ କହୁନାହାନ୍ତି ଯେ ପାର୍ଲାମେଣ୍ଟ ପାଇଁ ଯୋଉ ଗଲି ମୋର ଯିବାଟାର ଶ୍ରେୟ ତାଙ୍କ ଉପରେ? ଇଏ କଣ? ଯଦି ବାଲିଷ୍ଟିକ ହବାର କ୍ଷମତା ଅଛି ତାହେଲେ ତାଙ୍କୁ ଆମନା ସାମନି ଦେଖିକିରି ଯଦି କଥାବାର୍ତ୍ତା ହେଇକିରି ସର୍ଟ ଆଉଟ କରିକିରି କି କଣ ଆପଣଙ୍କର ମନ ଭିତର କଥା ଅଛି ଆପଣ କଥା ହେଇପାରିଥାନ୍ତେ। କିନ୍ତୁ ଆମେ ଆପଣଙ୍କର ଛବି ଦେଖିଛୁ, ତାଙ୍କ ପାଖରେ ଠିଆ ହେଇକିରି କୁତକୁତ ହବାର ଛବି ଦେଖିଛୁ। ଆମେ ଆପଣଙ୍କୁ ଅନେକ ଥର ତାଙ୍କ ପାଖରେ ଖୁସି ହବାର ଅବସ୍ଥାରେ ଦେଖିଛୁ। ଆଉ ଆଜି ହଠାତ୍ କିନି ଯେତେବେଳେ ନିଜ ସ୍ୱାର୍ଥର କଥା ଉଠିଲା ଆପଣ କଣ କହିବେ ନା ମୁଁ ବାଲିଷ୍ଟିକ ହେଇଗଲି? ବାଲିଷ୍ଟିକ ଆପଣ ହେଇଗଲେ କଣ ହେଇଗଲା? ଆଉ ସବୁଠାରୁ ବଡ କଥା, ବିଜୁ ଜନତା ଦଳ ଉପରେ କାଲି ବି କହିଥିଲେ କଣ ହଉଛି। ଧର୍ମେନ୍ଦ୍ର ବାବୁ ଏମିତି ଆଗରୁ ଚ୍ୟାଲେଞ୍ଜ ଦେଇଥିଲେ, ଆମେ ତାଙ୍କୁ ଅନେକ ଥର ଲଢେଇ କରିଛୁ। ଆଜି ଆପଣ ଧର୍ମେନ୍ଦ୍ର ବାବୁଙ୍କ ସୁରକ୍ଷା ପାଇଁ ଯାଉଛନ୍ତି। ଦେବାଶିଷ ବାବୁ ଆପଣ ମଧ୍ୟ କାଲି ଏୟାରପୋର୍ଟରୁ ପହଞ୍ଚିଲା ବେଳକୁ କିଛି ଅଳ୍ପ ଲୋକ ଆପଣଙ୍କୁ ସ୍ୱାଗତ କରିଥିଲେ। ଆପଣ ସେଠି କହିଥିଲେ ଦେଖନ୍ତୁ ଆଗକୁ ବିଜୁ ଜନତା ଦଳର କଣ ହଉଛି। ଧର୍ମେନ୍ଦ୍ର ମାନେ ଦେବାଶିଷ ବାବୁ, ଆପଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ଚ୍ୟାଲେଞ୍ଜ ଦିଅନ୍ତୁ ନାହିଁ। ଆମେ ବି ଦେଖିବୁ ଆପଣ ଆଗକୁ କଣ କରୁଛନ୍ତି। ଆପଣ ଯୋଉ ଧୃଷ୍ଟତା ଦେଖାଉଛନ୍ତି ଯେ ବିଜୁ ଜନତା ଦଳକୁ କଣ କରିବି ଦେଖିବା, ଆମକୁ ବି ମଜା ଲାଗିବ। ଆପଣ କେତେ ବାଟ ଯାଇପାରିବେ ଆମେ ସେଟା ବି ଦେଖିବୁ। ଆଜି ବି ମନେ ରଖୁଥାନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ, ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର ନେତା। ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ପାୱାର ଫାଇଟ୍ ଭିତରେ ଆପଣଙ୍କୁ ଗୋଟେ ସ୍ପେସ୍ ମିଳିଛି। ଏତେ ଉଲ୍ଲସିତ ହୁଅନ୍ତୁ ନାହିଁ। ଆଉ ଉଲ୍ଲସିତ ହେଲେ ବି ଯୋଉ ଦଳରେ ଆପଣ ଏତେ ଦିନ ରହିଲେ, ଯୋଉ ଦଳ ଆପଣଙ୍କୁ ଏମଏଲଏ କଲା, ଯୋଉ ଦଳ ଆପଣଙ୍କୁ ଏମପି କଲା, ଯୋଉ ଦଳ ଆପଣ ଚେୟାରମ୍ୟାନ କଲା, ଖାଲି ନେତାଙ୍କୁ ହୃଦୟରେ ରଖିଛି ବୋଲି କହିକି ଖସିଗଲେ ହବ ନାହିଁ। ଆଟଲିଷ୍ଟ ବ୍ୟବହାରିକ ସ୍ତରରେ ଟିକେ ଭଲ ବ୍ୟବହାର ରହିଲେ ଭଲ ହୁଅନ୍ତା। ଆଉ ଆମେ ଅପେକ୍ଷା କରିଛୁ ଆପଣଙ୍କର କେତେ ବଡ ସଂଗଠନ, ଆପଣ କଣ କରିପାରିବେ, ଆମେ ସେଟା ମଧ୍ୟ ଦେଖିବାକୁ ଅପେକ୍ଷା କରୁଛୁ।